ଅନୁଷ୍ଠିତ ହେଲା ଉତ୍କଳ ସର୍ବୋଦୟ ମଣ୍ଡଳର ସାମାଜିକ ବ୍ୟବସ୍ଥା ସୁଧାର ସମ୍ପର୍କିତ ଆଲୋଚନା ଚକ୍ର। ସାମାଜିକ ଅନୁଶାସନ ପାଳନ ଦିଗରେ ପାରିବାରିକ ସ୍ତରରୁ ଉଦ୍ୟମ କରିବା ଉପରେ ବକ୍ତାଙ୍କ ଗୁରୁତ୍ୱ। ଉତ୍କଳ ସର୍ବୋଦୟ ମଣ୍ଡଳ ବାଲେଶ୍ୱର ଶାଖାର ଏକ ଆଲୋଚନା ଚକ୍ର ଗୋପାଳଗାଁ ସ୍ଥିତ ଓଏସିସ୍ କଲେଜ ପରିସରରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ସାହୁ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଉତ୍କଳ ସର୍ବୋଦୟ ମଣ୍ଡଳର ରାଜ୍ୟ ସମ୍ପାଦକ ରମାକାନ୍ତ ମଣ୍ଡଳ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆମେ ସବୁ କଥା ସମ୍ଭବ ହେଇପାରିବା ଯଦି ଆମେ ଏଇ ବିଷୟଟା ନ କରିବା, ଆଲୋଚନା ପର୍ଯ୍ୟାପ୍ତ ନ ହବ, ତାହେଲେ ଆମେ ପୁଣି କୋଉଠି ତଳକୁ ତଳକୁ ଚାଲିଯିବା। ତେଣୁ ବର୍ତ୍ତମାନ ସମୟରେ ଗାନ୍ଧୀ କଥାଟା ବହୁତ ଆବଶ୍ୟକତା ପଡ଼ିଛି, ବହୁତ ଆଲୋଚନା ପଡ଼ିଛି। ଗାନ୍ଧୀ ଗୋଟେ ଶେଷ ଜୀବନୀ କହିଲେ, ଯେତେବେଳେ ମାନେ ଦେଶ ସ୍ୱାଧୀନତା ପାଉଛି, ସେ ତ ନଥିଲେ, ଦିଲ୍ଲୀରେ ନଥିଲେ କି ସେ ଉପଭୋଗ କରିନଥିଲେ। ସେ ଯେତେବେଳେ ଗୋଟେ ବସ୍ତିରେ ଥିଲେ, ଯୋଉ ନୂଆଖାଲିରେ ଗୋଟେ ବସ୍ତିରେ ଥିଲେ, ତାକୁ ସେଠୁ ଯାଇକି କିଛି ଇଂରାଜୀ ପତ୍ରିକା ପତ୍ରକାର ମାନେ ପଚାରିଛନ୍ତି ଯେ ଗାନ୍ଧୀ, ଆପଣଙ୍କ ମାନେ ଏଇ ଯୋଉ ଦେଶ ସ୍ୱାଧୀନତା ହଉଛି ପାଉଛି, ଆପଣଙ୍କର କଣ ମେସେଜ, କଣ ମାନେ ଆମ ଦେଶବାସୀଙ୍କୁ କଣ ମେସେଜ? ଗାନ୍ଧୀଙ୍କ ଆଖିରୁ ଟୋପେ ଲୁହ ଗଳି ପଡୁଛି। ସେ କହୁଛନ୍ତି, "My life is my message." ମୋ ଜୀବନଟା ଯାହା ଶିଖିଲା, ମାନେ ଯାହା ମୋର ଅନୁଭୂତି, ସେଇଟା ହିଁ ଦେଶ ପାଇଁ ମେସେଜ, ଖବର ସେଇଟା। ପ୍ରତିଟି ଛୋଟ ଅନୁଭବ ତାଙ୍କର ଯୋଉ, ସିଏ ଗାନ୍ଧୀ ଗାନ୍ଧୀ ନଥିଲେ, ସିଏ ତ ଲଣ୍ଡନକୁ ଯାଇଥିଲେ ବେପାର କରିବା ପାଇଁ, ମାନେ ସରି, ସାଉଥ ଆଫ୍ରିକା ଯାଇଥିଲେ ବେପାର କରିବା ପାଇଁ, ପଇସା ରୋଜଗାର କରିବା ପାଇଁ। କିନ୍ତୁ ପଇସା ରୋଜଗାର କରି ଚଳିବେ, ବଞ୍ଚିବେ ସେ କଥା ପାଇଁ। କିନ୍ତୁ ସେଇଠୁ ଯୋଉ ଶିଖିଲେ, ଯୋଉ ଟ୍ରେନରେ ଗଲେ, ତାଙ୍କୁ ଯୋଉ ପଢିଲେ, ତାପରେ ଯୋଉ ସେଠି କାମ କଲେ, ଯୋଉ 20-21 ବର୍ଷ କାଳ ଯୋଉ ରହିଲେ ଦକ୍ଷିଣ ଆଫ୍ରିକା, ସେଇଟା ତ ଗାନ୍ଧୀ କରିଦେଲା। ଆସିକି ଭାରତବର୍ଷ ବୁଲୁଛନ୍ତି, ତାଙ୍କୁ ଗୋଖଲେ, ତାଙ୍କର ଯେ ରାଜନୀତି ଗୁରୁ ଗୋଖଲେ କହିଲେ, ଗାନ୍ଧୀ, ତମେ ଭାରତକୁ ଚିହ୍ନିବା ପାଇଁ ହେଲେ ତାହେଲେ ଗୋଟେ ବର୍ଷ ତମେ ପୁରା ଭାରତବର୍ଷ ବୁଲ, ଦେଖ, ପ୍ରତିଟି କୋଣ ଅନୁକୋଣ ଦେଖ।
ସର୍ବୋଦୟ ମଣ୍ଡଳର ବାଲେଶ୍ୱର ଜିଲ୍ଲା ଆବାହକ ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ସର୍ବୋଦୟ ମଣ୍ଡଳର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଜ୍ୟୋତିର୍ମୟୀ ପଟ୍ଟନାୟକ, ସୁବ୍ରତା ମହାନ୍ତି, ନାମଦେବ କମିଳା, କବିତାରାଣୀ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ବକ୍ତବ୍ୟ ପ୍ରଦାନ କରିବା ସହ ସାମ୍ପ୍ରତିକ ଅବକ୍ଷୟଗାମୀ ସାମାଜିକ ବ୍ୟବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସାମାଜିକ ଅନୁଶାସନ ନଷ୍ଟ ହେବାକୁ ବସିଥିବା ବେଳେ ନିଶା ସେବନ ପ୍ରତି ଯୁବଗୋଷ୍ଠୀଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାରିବାରିକ ଶାନ୍ତି ନଷ୍ଟ ହେବାରେ ଲାଗିଛି ବୋଲି ବକ୍ତାମାନେ କହିଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀ, ଜୟପ୍ରକାଶ ନାରାୟଣ ଏବଂ ବିନୋବା ଭାବେଙ୍କ ଭଳି ମହାପୁରୁଷଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇପାରିଲେ ପୂର୍ବରୁ ସାମାଜିକ ବ୍ୟବସ୍ଥା ପୁଣି ଫେରିଆସିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ସେତେବେଳେ ଗାନ୍ଧୀଙ୍କର ମଧ୍ୟ ସମସ୍ତଙ୍କର ଗୋଟିଏ ମନ୍ତ୍ର ଥିଲା ଯେ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ, ଶରୀର ଶ୍ରମ ସ୍ୱାଦ, ସର୍ବତ୍ର ଭୟବର୍ଜନ, ସର୍ବଧର୍ମ ସମାନତ୍ୱ, ସ୍ୱଦେଶୀ ସ୍ପର୍ଶ କାମନା, ଏକାଦଶ ସେବାଗୀ ନମ୍ରତ୍ୱ ବ୍ରତ ନିଶ୍ଚୟ। ବିନୋବାଜୀଙ୍କର ଏଇ ଯୋଉ ମନ୍ତ୍ର ଥିଲା, ଏଇ 11ଟା ମନ୍ତ୍ରରୁ ଯଦି ଗୋଟିଏ ମନ୍ତ୍ର ବି କେହି ଗ୍ରହଣ କରିବ, ତେବେ ତାର ଜୀବନ ସିଦ୍ଧ ହେଇଯିବ। ଆମର ଏଇ ଯୋଉ କହୁଛନ୍ତି ଅହିଂସା, ଗାନ୍ଧୀଙ୍କର ପ୍ରଥମ ଅସ୍ତ୍ର ଥିଲା ଅହିଂସା। ଅହିଂସାଟା କେବଳ ଅସ୍ତ୍ର ଶସ୍ତ୍ରରେ ମାରିବା କି କାହାକୁ ମାରିବା ନୁହଁ, ଅନ୍ୟ ପ୍ରତି ମନରେ ଜେଲସନେସ୍ ଆସିବାଟା ବି ଏକ ପ୍ରକାର ହିଂସା, ସେଇଟା ବି ମନରୁ ତ୍ୟାଗ କର, ଅର୍ଥାତ୍ ସମସ୍ତଙ୍କୁ ଭଲ ପାଅ। ଏହାର ତାତ୍ତ୍ୱିକ ଅର୍ଥ, ପ୍ରତ୍ୟେକ ଶବ୍ଦର ଯଦି ଆମେ ତାତ୍ତ୍ୱିକ ଅର୍ଥ କାଢିବାକୁ ଯିବା, ଏହାର ବହୁତ ଅର୍ଥ ଅଛି। ସମସ୍ତଙ୍କ ଭିତରେ ସତ୍ ଜିନିଷଟା, ଭଲ ଜିନିଷଟା ସମସ୍ତଙ୍କ ଭିତରେ ସୁପ୍ତ ଭାବରେ ହେଇଛି, ସେଇଟାକୁ ଆମକୁ ଉଠେଇବାକୁ ହବ। ସେଇଟା ହିଁ, ସେଇ ଶକ୍ତିଟା ଜାଗ୍ରତ ହେଲେ ହିଁ ଆମ ସମାଜର ଉନ୍ନତି ହବ। ଆଜି ଅଧପତନର କାରଣ ହଉଛି କେହି ନାହିଁ, ମଇଳା ପରେ ମଇଳା ଜମି ଚାଲିଛି ସଦିଚ୍ଛା ଉପରେ। ସମସ୍ତଙ୍କର ଗୋଟେ ଭଲ ଇଚ୍ଛା ଆଉ ମନ୍ଦ ଇଚ୍ଛା ଅଛି। କେହି ଭଲ ଇଚ୍ଛାକୁ ଜାଗ୍ରତ କରୁନାହାନ୍ତି, ମନ୍ଦ ଇଚ୍ଛା ଜାଗ୍ରତ ହେଇ ଚାଲିଛି ଏବଂ ଭଲ ଇଚ୍ଛା ଉପରେ ମଳି ପରେ ମଳି ଜମି ଚାଲିଛି। ସେଇ ଜିନିଷ ପରିଷ୍କାର କରିବା ପାଇଁ ଆମେ ଆଜି ସର୍ବୋଦୟ ମଣ୍ଡଳ ଯୋଉ ଏଇଠି ଅଭିଯାନ ଆରମ୍ଭ ହେଇଛି।
ଅନ୍ୟମାନଙ୍କ ମଧ୍ୟରେ ଜୟନ୍ତୀ ପଟ୍ଟନାୟକ, ବସନ୍ତଲତା ପଟ୍ଟନାୟକ, ନିରଞ୍ଜନ ପରିଡ଼ା, ଗୌରାଙ୍ଗ ପାଣିଗ୍ରାହୀ, କରୁଣାକର ଜେନା, ପପୁ ସେଠୀ ଓ ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବ୍ୟବସ୍ଥାର ପରିବର୍ତ୍ତନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ପରିବର୍ତ୍ତନ ପାରିବାରିକ ସ୍ତରରୁ ଆରମ୍ଭ କରିବା ଉଚିତ ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ଗାନ୍ଧୀବାଦକୁ କେମିତି ହତ୍ୟା କରା।
ସେ ଷଡ଼ଯନ୍ତ୍ର ଚାଲିଛି। ବିଶେଷ କରି ବର୍ତ୍ତମାନ ବହୁଳ ଭାବରେ ସେଇଟା ଗାନ୍ଧୀ କହିଲେ ରାମ ରାଜ୍ୟ ଆସିବ, ରାମ ମନ୍ଦିର କରିବାକୁ ଗାନ୍ଧୀ କହିନଥିଲେ। ରାମ ରାଜ୍ୟର କନସେପ୍ଟ କ'ଣ ଆମେ ଯାହା ଜାଣିଛୁ, ରାମ ସୂର୍ଯ୍ୟବଂଶୀ ରାଜା ଥିଲେ। ତେଣୁ ସେମାନେ ତାଙ୍କର ଆଦର୍ଶ ଥିଲା ସେ ରାଜାମାନଙ୍କର ପ୍ରଜାମାନଙ୍କ ଠାରୁ ଏମିତି ଆକାରରେ ଖଜଣା ଆଦାୟ ହେବ ବା କର ଟିକସ ଆଦାୟ ହେବ, ପ୍ରଜାମାନେ ଜାଣିପାରିବେନି। କିନ୍ତୁ ଯେତେବେଳେ ରାଜା ଦେବେ, ଲୋକମାନଙ୍କୁ ସୁଖ ସୁବିଧା ସବୁ ଜାଣିବେ। ସୂର୍ଯ୍ୟଙ୍କୁ ଆଧାର କରିକିରି ସୂର୍ଯ୍ୟବଂଶୀ ରାଜାମାନେ ରାମରାଜ୍ୟ କରୁଥିଲେ। ସୂର୍ଯ୍ୟ ଯେମିତି ରୌଦ୍ର ତାପରେ ଗଡ଼ିଆ, ପୋଖରୀ, ସମୁଦ୍ର ସବୁଠାରୁ ଜଳ ନେଇଯାଆନ୍ତି, ସେଇଟା କେହି ଜାଣିପାରନ୍ତି ନାହିଁ। କାହା ଗଡ଼ିଆରୁ କେତେ ଆଜି ପାଣି ଚାଲିଗଲା, ସୂର୍ଯ୍ୟ ନେଇଗଲେ, ରୌଦ୍ର ତାପରେ ଚାଲିଗଲେ, ଜାଣିପାରନ୍ତି ନାହିଁ।